ମୁଁ ହେଉଛି ପ୍ରଫେସର ସୁଧାକର ପାତ୍ର, ବିଭାଗୀୟ ମୁଖ୍ୟ, ଅର୍ଥନୀତି ବିଭାଗ, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ। ସୋ ଆମର ଅର୍ଥନୀତି ବିଭାଗ 1972 ମସିହାରେ ପ୍ରତିଷ୍ଠା ହୋଇଥିଲା। 2022 ମସିହାରେ 50 ବର୍ଷ ପୂର୍ତ୍ତି ଉପଲକ୍ଷେ ଆମର ଦୁଇଦିନିଆ ଏକ ଗୋଲ୍ଡେନ୍ ଜୁବଲି ଫଙ୍କସନ୍ ଅନୁଷ୍ଠିତ ହୋଇଛି। ଆଜି ପ୍ରଥମ ଦିନରେ ଆମର ସାଉଥ୍ ଓଡ଼ିଶା ଇକୋନୋମିକ୍ସ ଆସୋସିଏସନ୍ର ଆନୁଆଲ୍ କନଫରେନ୍ସ, କୃଷକ ଏବଂ କୃଷକମାନଙ୍କର ଉନ୍ନତି ଆମର ଦକ୍ଷିଣ ଓଡ଼ିଶାରେ କିଭଳି ଭାବେ ହୋଇପାରିବ, ସେହି ବିଷୟରେ ଆମର ଆଜି ଆଲୋଚନା ହେବ। ଏବଂ ଆସନ୍ତାକାଲି ଆମର ଯେତେ ପୁରାତନ ଛାତ୍ର ଏବଂ ଶିକ୍ଷକ ଅଛନ୍ତି, ସେମାନଙ୍କର ଏକ ସମ୍ମିଳନୀ ଅନୁଷ୍ଠିତ ହେବ, ଯେଉଁଥିରେ ଆମର 716 ଜଣ ପୁରାତନ ଛାତ୍ରଛାତ୍ରୀମାନେ ଯୋଗ ଦେବାର ସମ୍ଭାବନା ଅଛି। ସେଥିରୁ 186 ଜଣ ତାଙ୍କର ସମ୍ମତି ପ୍ରଦାନ କରିଛନ୍ତି, ସେମାନେ ଆସିବେ। କାଲି ଆମର ଗୋଲ୍ଡେନ୍ ଜୁବଲି ମିଟ୍ ହେବ ଏବଂ ଆଜି ସେଇଥିପାଇଁ ଗୋଟେ ଜାତୀୟ ଆଲୋଚନା ଚକ୍ର ଅନୁଷ୍ଠିତ ହେଉଛି। ହଁ, ଏଇ ଯେଉଁ ଆଲୋଚନା ଚକ୍ରଟି ଅନୁଷ୍ଠିତ ହେଉଛି ଏବଂ ଏଇ ଆଲୋଚନା ଚକ୍ରଟି ଆମର ଦକ୍ଷିଣ ଓଡ଼ିଶାର କୃଷକ ଏବଂ କୃଷକମାନଙ୍କର କ୍ଷମତା ପରିବର୍ତ୍ତନ ଏବଂ ତାଙ୍କର ଉନ୍ନତି ବିଷୟରେ ଆମର ଅର୍ଥନୀତିଜ୍ଞମାନେ ଆସିଛନ୍ତି, ସେମାନେ ତାଙ୍କର ବକ୍ତବ୍ୟ ପ୍ରଦାନ କରୁଛନ୍ତି। ଆଜି ଯେଉଁ ସଭା ଆରମ୍ଭ ହୋଇଛି, ଏହି ସଭାରେ ମୁଖ୍ୟ ଅତିଥି ଭାବରେ ପ୍ରଖ୍ୟାତ ଅର୍ଥନୀତିଜ୍ଞ ପ୍ରଫେସର କୁମରବର ଦାସ, ପୂର୍ବତନ କୁଳପତି ଫକୀରମୋହନ ବିଶ୍ୱବିଦ୍ୟାଳୟ, ଏବଂ ପ୍ରଫେସର କିଶୋର ଚନ୍ଦ୍ର ସାମଲ, ଆନ୍ତର୍ଜାତିକ ଖ୍ୟାତି ସମ୍ପନ୍ନ ଅର୍ଥନୀତିଜ୍ଞ, ନବକିଶୋର ଚୌଧୁରୀ ସେଣ୍ଟର ଫର୍ ଡେଭଲପମେଣ୍ଟ ଷ୍ଟଡି, ସିଏ ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଛନ୍ତି। ଏବଂ ଟାଟା କମ୍ପାନୀର ମୁଖ୍ୟ ଯିଏ ଅମ୍ବିକା ପ୍ରସାଦ ନନ୍ଦ, ଆଗରୁ ଆମର ଷ୍ଟେଟ୍ର ପ୍ଲାନିଂ ବୋର୍ଡ଼ର ମେମ୍ବର ଥିଲେ, ସିଏ ଆମର ମୁଖ୍ୟ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।